କୁଆଡ଼େ ଗଲା ବା? ଆଲୋ ମା ଜାନକୀ, ଏ ସୀତା, ଆଲୋ କୁଆଡ଼େ ଗଲା ବା? ନାଇଁ ନାଇଁ, ଟିକେ ଭଲ ଭାବରେ ଯାଇକି ଦେଖିବା। ହଁ, ଲ ଲ ଲ ଲ ଲ ଲ ଲ ଲ ଲ। ହଇଲୋ ନାତୁଣୀ, ଆଲୋ ତୁ ଏଇଠି ବଇଛୁ? ତତେ ରାଜା ସାରା କେତେ ଖୋଜିଲେଣି କହିଲୁ।
ହେଲେ କାହିଁକି ଆଈ?
ଓଲ ନାତୁଣୀ ଲୋ, ହଲୋ ତତେ ଗୋଟେ କଥା କହିବେଲି ଖୋଜି ଖୋଜିକିଆ ଆଇଛି ବା।
ଆଈ, ତେବେ କୁହନ୍ତୁ ନା ଆଈ।
ଆଲୋ କହିବି?
କୁହନ୍ତୁ ଆଈ।
ହଲୋ ତୁ ତ ରାଜାହାର ବୋହୂ, ମୁଁ ହେଲି ଦାସୀ ପୋଇ। ହଲୋ ମୁଁ ଯାହା ପଚାରିବି ସବୁ ସତ କଥା କହିବୁ ତ?
ହଁ ଆଈ, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ୍ୟ କହିବି ଆଈ।
ଓଲ କହିବୁ ତ?
ହଁ ଆଈ।
ଆଲୋ ମୋ ନାତୁଣୀଟା କେଡ଼େ ବାଧ କରବା। ଏ ନାତୁଣୀ, ତାହେଲେ ଶୁଣିବା।
ଆଈ, କୁହନ୍ତୁ ଆଈ।
ଆଲୋ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ। ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ବା।
ଆଈ, ତୁମେ ମତେ ଏମିତି କେଉଁ କଥା ପଚାରିବ କି ଆଈ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ଆଲୋ ଆଲୋ ଲା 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 ଲା, ଆଲୋ ଦେଖ ମା, ହଲୋ ନାତୁଣୀ, ତତେ ଗୋଟେ ଛୋଟିଆ କଥାଟିଏ ପଚାରିବି, ତୁ କଣ ଆଇ କଥା ରଖିବୁନି?
ଆଈ,
ଆଲୋ
ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ୍ୟ କହିବି।
ମେ ତ ମରଣ ହେଇଯାଉଥ କି ନାତୁଣୀ ଲୋ, ତାହେଲେ ଶୁଣିବୁ?
ଆଈ, ଆଈ, କୁହନ୍ତୁ ଆଈ।
ଶୁଣ ଏ ଶୁଣ ରାମ ନାରୀ ଲୋ, ତୋର କଥା ଭାବି ହୁଏ ଧାରି। ଶୁଣ ଶୁଣ ରାମ ନାରୀ। ନାତୁଣୀ ଲୋ, ଅଲ ରଥରେ ବସାଇ ଆଲୋ ଲୋକ ସେଇ ଜଳରେ ପଡ଼ିଲା ଛା।
ଆଈ, ଆଈ,
ଦଶ ମୁଣ୍ଡ ତାର 20ଟା ହାତ, ଅଲ ଦିଅନ୍ତୁ ମତେ ଦେଖାଇ। ଶୁଣ ଶୁଣ ରାମ ନାରୀ। ନାତୁଣୀ ଲୋ, ଅଲ ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ, ତାକୁ ଦିଅନ୍ତି ଚପା। ଅଲ ବାଡ଼ି ପଡ଼ା ତାର ଏଡ଼େ ସାହସ, ଅଲ ନରେନ୍ଦ୍ର କହି। ଶୁଣ ଶୁଣ ରାମ ନାରୀ।
ଆଈ,
ଅଲ କରିଥିଲୁ ସତ୍ୟ ଆଲୋ ପଞ୍ଚବଟୀ ବନରୁ ଭିକ୍ଷାଛଳ ଦେଖାଇ ସେ ବାଡ଼ି ଖାରାପଣ ନେଲା ବେଳେ ସେଇ କାୟର ଛାୟା ପଡ଼ିନଥିଲା କି ଜଳେ ବା? ଆଲୋ ନିଶ୍ଚୟ ଦେଖିଥବୁ ବା। ଆଲୋ ସେ ବାଡ଼ି ଖାର 20ଟା ହାତକୁ 20ଟା ନେତ୍ର। ନାତୁଣୀ ଲୋ, ଆଲୋ ସେ ଛବି ଦେଖିବାକୁ ବଳିଛି ମୋ ମନ। ଆଲୋ ମୋ ନାତୁଣୀଟା କେଡ଼େ ଭଲ ବା।
ମୁଁ ପାରିବିନି ଆଈ।
ନାତୁଣୀ ଲୋ, ଆଲୋ ଏଇଠି ଖଡ଼ି ନଉନୁ, ସେ ବାଡ଼ି ଖାରୁ ପୁରା ଟିକେ ଆଙ୍କି ଦେ, ମୁଁ ଟିକେ ଦେଖିବା। ଆଲୋ ଆଲୋ ମୋ ନାତୁଣୀଟା ପରା ଆଲୋ ବା।
ରାବଣର ରୂପ ଅଙ୍କନ କରିପାରିବି ନାହିଁ ଆଈ। ଆଈ, ତୁମେ ତେବେ ସେ ରାବଣର ରୂପ ଦେଖିବାକୁ ଚାହୁଁଛ ଆଈ? ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲି, ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଣା ମତେ ଲୋ ସେ ନେଲା, ଅଶୋକ ବନେ ନେଇ ରଖିଲା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଆଈ, ତେବେ ଆସ ଆଈ, ସେ ରାବଣର ପ୍ରତିମୂର୍ତ୍ତି ତୁମକୁ ଅଙ୍କନ କରି ଦେଖାଇ ଦେଉଛି ଆଈ। ଏଇ ଦେଖାଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାଟଇଲ। ଏଇ ଦେଖ ଆଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାଟଇଲ।
ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି? ଆଲୋ ଏ ବାଡ଼ିକା ପାଖରେ କେହି ତ ଥେଲୁ ମା ନାତୁଣୀ ଲୋ। ଆଲୋ ମୋ ନାତୁଣୀଟା ତ ଡରି ଯାଇଥିବ। ନାଇଁ ବା ନାତୁଣୀ ଲୋ, ଆଲୋ ତ ଆଈ ପରା ପାଖେ ପାଖେ ଅଛି। ଆଲୋ ଭୟ କାହାକୁ?
I ଏ କଣ ହଉଛି ଆଈ? ସେ ରାବଣର ରୂପ ଦେଖିଲା ମାତ୍ରକେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ଆଈ। I ଏ କି ମୁଣ୍ଡ ମୋ କି ପାଇଁ ଘୁରେ ବୁଝି ହୁଏ ନାହିଁ। ଅଳସ ଦେହ ମୋ ଲାଗଇ ବସ, ଅଳସ ଦେହ ମୋ ଲାଗଇ ବସ, ଆଖି ଯାଇ ବୁଝି ହୋଇଲ ଶୋଇଲି ଏହି ଠାର, ତୁହି ଜଗିଥା ମୋର ପାସର ଶୋଇଲି ଏହି ଠାର।
ଏ ରାଧା ମାଧବ ହେ, ଏ ମୁକା ସାତରେ ନାହିଁ କି ପାଞ୍ଚରେ ନାହିଁ, ନେ ତ ପାରି କର, ନେ ତ ପାରି। ନାତୁଣୀ ଲୋ, ଏ ବଇରେ ଆଲୋ ମା ଜାନକୀ, ଆଲୋ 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 ଦେଖ ବା, ଏଇଟା ସତରେ ଶୋଇପଡ଼ିଲା ନା କଣ ବା? ଆଲୋ ଆଳୁ ପତର ସାରୁ ପତର ସେ କି ହୋଇବ ପାନ? ଆଲୋ ତା କଥା ତିକ କହିଲା, ମୋ କଥାଟାକୁ କହିଲା ବେଳକୁ ଏ ମୁହଁ ମାଡ଼ି ତଳେ ଶୋଇଲା। ଜାନକୀ ଲୋ, ଏ ମା ସୀତା, ଆଲୋ ସୀତୟା, ଏ ବଇସେ, ଆଲୋ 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 କଥାଟା ଏଠି। ଆଲୋ ନା ଦେଖିଲା ଲୋକ ଦେଖିଲା, ଏ ମୋ କଇଁଛ କାଢିଛି ପେଟ। ଆଲୋ ସୀତା ସତୀ ଦେଖାଉଥିଲା, ଏ ରାବଣର ଚିତ୍ର କରି ତଖନ ତ କୁଣ୍ଢେଇକି ଧରିଛି। ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ନାତୁଣୀ ଲୋ, ଆଲୋ ଶୋଇଥା ଲୋ ଶୋଇଥା, ମୁଁ ଯାଉଛି ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ନାରୀର ଗୁଣକୁ ଦେଖିବା ଦେଖିବା ଦେଖିବା।
ତୁମେ ତ ଆଜି ବଡ଼ ବିବ୍ରତ ପରି ଜଣା ପଡୁଛ ଆଈ।
ଏ ନାତିଆଟା ମୋର କିଛି ଜାଣୁନି। ନାତିଆରେ, ଆରେ କି ଭିଡ଼ ନଈ ନଈ ମଝି ଗଲାଣି। ନାତିଆ ମୋର କହୁଛି ମେଘ ତ ଲୁକୁଛି। ବାପାରେ, ତୁ ପରା କହୁଥିଲୁ ତୋ ସତୀ ନାରୀକି ନେତ୍ର ପୁରେଇ ଦେଖିବୁ ବୋଲି। ଦେଖିବୁ ଆରାମ ଦେଖିବୁ। ଏ ତ ଭାରି ଚାଷ ହେଇଛି କଣ ପାଇଁ? ଆରାମ ଦେଖିବୁ ବା। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର। ଆରେ କହୁଥିଲୁ ତୁଇ ସତୀ ପାଇ ଦେହି, ଏବେ ତ କ୍ଷର ତୁଇ ଦେଖ ଏଠାରେ। ଆରେ ଆରେ ରାମରେ, ଆରେ ତାକୁ ତ ଯା କର ତୁଇ ରେ, କର ତୁଇ ରେ, ତାକି କାର୍ଯ୍ୟ ଆଉ ନାହିଁ। କେତେ ପାଖେ ଘାଟି ହବୁ ଦୁଃଖ, ଏଇ ଲୋକ ଅପବାଦ ଦୋଷ ଦୋଷରେ। ଆରେ ଆରେ ରାମ ରେ। ଏ ବାପା, ତୁ ପରା କହୁଥିଲୁ ତୋ ସତୀ ନାରୀ କି ଅଗ୍ନିରେ ପରୀକ୍ଷା କରିକି ଆଣିଛୁ। ଆରେ ପଡି ଯାଉ ତୋର ଅଗ୍ନି ପରୀକ୍ଷା ବା। ନାତିଆରେ, ଆ ତୋ ସତୀ ନାରୀ ଦେଖିବୁ ଆ।
ଆଈ,
ଆରେ ରାବଣର ଚିତ୍ର କରି ତାକୁ ଏତେ କୁଣ୍ଢେଇକି ଧରିକି ଶୋଇଥିବା। ଆରେ ରାବଣ ଠାରୁ ତୋର ଭାବ ପିରତି ଯାଇନି ବା।
ଆଈ, ଏପରି କଟୁ କଥା କହି, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଈ, କାଟ ନାହିଁ ଅନ୍ତର ମୋହର।
ନାତିଆରେ, ଏବେ ତ ମରଣ ହେଇଯାଉଥିବ କି?
ସହିପାରୁନାହିଁ ଆଈ, ସହିପାରୁନାହିଁ ମୁଇଁ।
କିପରି ସହିବୁ ରେ ନାତିଆ? ଆରେ ବଳି ନାରୀ କି ରାଜ୍ୟରେ ରଖିଲେ କିପରି ସହିବୁ କହିଲୁ ବାପାରେ? ଆ ନେତ୍ର ପୁରେଇ ଦେଖିବୁ କି? ଆ ମୋ ବାପାଟା ପରା। ବାପା, ଆ ସତୀ ନାରୀ ଟିକେ ଆଖି ପୁରେଇ ଦେଖ। ସତୀ ନାରୀ ଟିକେ ଭଲ ଭାବରେ ଦେଖେ ଦେଖେ ଦେଖ। ଏ ରାମ ଦେଖରେ, କହୁଥିଲୁ ପରା ସୀତା ସତୀରେ। ରାମ ଦେଖରେ, ଏ କହୁଥିଲୁ ସୀତା ସତୀ ଗୋପାଳ ଚୋର ପିରତି, ଗୋପାଳ ଚୋର ପିରତି। ରାବଣକୁ ରେ ରାମ ଦେଖରେ। ଆରେ କଳକିନି ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ଅଯୋଧ୍ୟାପୁରରୁ ଆକୁ ତଡ଼ରେ ରାମ ଦେଖ।
ଆଈ,
ବାପା, ଆରେ ଭଳିଆ ନାରୀ କି ଅଯୋଧ୍ୟାପୁରରେ ରଖିଲା ରେ ରଖିଲା।
ଆଈ,
ଆରେ ବାପା, ବାପାରେ, ଆରେ ଭଳିଆ ନାରୀ କି ତୋ ରାଜ୍ୟରେ ରଖିଲେ ଏ ଲୋକମାନେ ତତେ ରହସ୍ୟ କରିବେ।
ଆଈ,
ଆରେ ତୋ ରାଜବଂଶରେ କଳଙ୍କ ଲାଗି ରହିବ, ସମସ୍ତେ ତ ଟାହି ଟପରା କରିବେ, ରହସ୍ୟ କରିବେ।
ଠିକ କଥା କହିଛ ଆଈ, ତୁମେ ଠିକ କଥା କହିଛ। ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ। ହେଲେ ଆଈ, ସତ୍ୟ ସତ୍ୟ ତ୍ରୟବାରେ ସତ୍ୟ କରି କହୁଅଛି ମୁହିଁ। ଆଉ କାଲି ପ୍ରତି ଜାନକୀ କରିବି ବର୍ଷନ। ଆଈ, ହଁ ଆଈ, ଖାଲି ପ୍ରାପ୍ତି ପ୍ରାଣପ୍ରିୟ ଜାନକୀକୁ ପାଶରୁ କରିବି ଅନ୍ତର।
ଓଲା। ଓଲା। ଏତେ ମରଣ ହେଇଯାଉଥେ କି?
ଜାନକୀର କୋଳେ ଦେଖି ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରୁଅଛି ମୁହିଁ। କୋଥେ ଭରେ ରାମଚନ୍ଦ୍ର କୁହନ୍ତି ସନ, କାଲି ଭୋଜ ଛାଡ଼ିବି ଚଳିଲେ ମୋହନ।
ରାଧା ମାଧବ ହେ, ମୁଁ କ ସତରେ ନାହିଁ କି ପାଞ୍ଚରେ ନାହିଁ। ମତେ ପାରି କର, ମତେ ପାରି ନାତୁଣିଲ। ହଲୋ, ମୋ ନାମ ଥରାଟି ମଥି ମଥିକିଆ ମେଥେରାବା। ଅଲ ଟଣ୍ଟଇ ନାନୀର ଗୋଡ଼ଟି ଲମ୍ବା, ନଖଟି ହଉଛି ସରୁ। ଅଲ ମହ ମହ ଖାଲି ବାସନା କରୁଛି, ଦେହ ଯା ଖାଲି ଗାରୁ ଇଲା ଇଲା ଧନ।
ଆଈ, ଆଈ, ମୁଁ କେତେବେଳ ଯାଏ ଶୋଇପଡ଼ିଲି ଯେ କେଉଁଆଡ଼େ ଚାଲିଗଲେ ଆଈ? ଆଈ, ତେବେ ଯାଇ ଦେଖେ ମୁହିଁ ଅନ୍ତପୁର ମଧ୍ୟେ। ହଁ ହଁ, ଯାଇ ଦେଖେ ମୁହିଁ ଅନ୍ତପୁର ମଧ୍ୟେ। ଅନ୍ତପୁରକୁ ବିଜୟ କଲେ ମହାମାଇ, ଅନ୍ତପୁରକୁ ବିଜୟ